ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ମଧୁମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ବିଶେଷ ମୁଁ ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେବା ସମୟ ପର୍ଯ୍ୟନ୍ତ, ତା ପୂର୍ବରୁ କିପରି ସେ ବିଚାରିତ ହୋଇଥିଲେ, ସେ ସମ୍ବନ୍ଧରେ ଅଳ୍ପ ସମୟ ବାଇବଲରୁ କେତୋଟି ଆମମାନେ ପଦ ପାଠ କରିବା। ଆସନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମେ କାହା ପାଖକୁ ବିଚାରିତ ହେବା ପାଇଁ ଯାଇଥିଲେ, ପୁଣି ଶେଷରେ କାହା ହସ୍ତରେ ବିଚାରିତ ହୋଇ ସେ କ୍ରୁଶାର୍ପିତ ଆଡ଼କୁ ଯାଇଥିଲେ, ଏହି ସମ୍ବନ୍ଧରେ ଅଳ୍ପ ସମୟ କେତୋଟି ଅଂଶକୁ ଆମମାନେ ପାଠ କରିବା। ପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହନନଙ୍କ ସମ୍ମୁଖରେ ବିଚାର କରିବା ପାଇଁ ନିଆଯାଇଥିଲା। ଯୋହନ ଅଧ୍ୟାୟ 18 12ରୁ 14 ପଦ ଏବଂ 19ରୁ 24 ପଦ। ଦ୍ୱିତୀୟ, କାୟାଫାଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଚାର ନିମନ୍ତେ ନିଆଯାଇଥିଲା। ମାଥିଉ ଅଧ୍ୟାୟ 26 57ରୁ 65, ମାର୍କ ଅଧ୍ୟାୟ 14 53ରୁ 65। ତୃତୀୟ, ମହାସଭା ସମ୍ମୁଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଚାର ପାଇଁ ନିଆଯାଇଥିଲା। ଲୂକ ଅଧ୍ୟାୟ 22 66ରୁ 71। ଚତୁର୍ଥ, ପିଲାତଙ୍କ ସମ୍ମୁଖରେ ଯୀଶୁଖ୍ରୀଷ୍ଟଙ୍କୁ ବିଚାର ନିମନ୍ତେ ନିଆଯାଇଥିଲା। ଯୋହନ ଅଧ୍ୟାୟ 18 28ରୁ 38 ଏବଂ ମାଥିଉ ଅଧ୍ୟାୟ 27 2 ଏବଂ 11ରୁ 14 ପଦ, ମାର୍କ ଅଧ୍ୟାୟ 15 1ରୁ 5 ପଦ, ଲୂକ ଅଧ୍ୟାୟ 23 1ରୁ 6 ପଦ। ପଞ୍ଚମ, ହେରୋଦଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଚାର ନିମନ୍ତେ ନିଆଯାଇଥିଲା। ଲୂକ ଅଧ୍ୟାୟ 23 7ରୁ 12 ପଦ। ଷଷ୍ଠ, ପିଲାତଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଚାର ନିମନ୍ତେ ନିଆଯାଇଥିଲା। ଯୋହନ ଅଧ୍ୟାୟ 18 39 ଏବଂ 19 ଅଧ୍ୟାୟ 16 ପଦ ମଧ୍ୟରେ ଆମେ ଦେଖିବାକୁ ପାଉ ଏବଂ ମାଥିଉ ଅଧ୍ୟାୟ 27 15ରୁ 26 ପଦ, ମାର୍କ ଅଧ୍ୟାୟ 15 6ରୁ 15 ପଦ ଏବଂ ଲୂକ ଅଧ୍ୟାୟ 23 13ରୁ 25 ପଦ। ଏହିପରି ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଜୀବନ ଦେଲେ ଏବଂ ସମୁଦାୟ ମାନବ ଜାତିକୁ ମୃତ୍ୟୁରୁ ଉଦ୍ଧାର କଲେ ଏବଂ ପ୍ରତ୍ୟେକଙ୍କୁ ସେ ପରିତ୍ରାଣ ଦେଲେ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ତାହାଙ୍କଠାରେ ଶରଣାଗତ ହେବା, ତେବେ ସେ ତାହାଙ୍କ ରାଜ୍ୟ ମଧ୍ୟକୁ ନେଇଯିବେ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ବାଇବଲ ପଠନରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ।